ହେ ଗାଇସ୍, ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜି ମୁଁ ଏମିତି ଏକ ଡିଫରେଣ୍ଟ ଜାଗାକୁ ଯାଇଛି ଆଉ ବହୁତ ସାରା ଏନ୍ଜୟ ମଧ୍ୟ କରିଛି। ଆଉ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଲାଷ୍ଟରେ କହିବି ସେଇ ଜାଗା ବିଷୟରେ। ଆଉ ଦେଖନ୍ତୁ, ମଜା ନିଅନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଏଇ ରଙ୍ଗାରଙ୍ଗର ଗୋଟେ ସୁନ୍ଦର ଜାଗାଟା। ଆଉ ଏଇଠି ବହୁତ ସାରା ଲୋକ ଯାଇଥିଲେ। ଆଉ ମୁଁ ଯେମିତି ଏଇ ଭିତରକୁ ପ୍ରବେଶ କରିଛି, ତ ମୋତେ ଲାଗିଲା ଯେ ମୁଁ ଗୋଟେ କେଉଁ ଅଲଗା ଦୁନିଆରେ ପାଦ ଥାପି ଦେଲା ପରି ଲାଗୁଥିଲା ମୋତେ। ଆଉ ବହୁତ ହି ମାନେ ହାପି ଫିଲ୍ କରୁଥିଲି ଏ ଜାଗାକୁ ଯାଇକି ମଧ୍ୟ।
ଏଇଟା ଦେଖନ୍ତୁ, ତଳେ ପୁରା ଇଏ ଲାଗୁଛି, ପଡ଼ିଗଲା ପରି ଲାଗୁଛି ଏଠି।
ଭାଇ, ସତ କହିବାକୁ ଗଲେ ନା, ଏଇ ଜାଗାରେ ଗଲେ ଆଉ ଫେରିବାକୁ ଇଚ୍ଛା ଲାଗିବନି ଜମା। ମାନେ ଏତେ ପିସଫୁଲ୍ ଲାଗୁଛି ଆଉ ଗୋଟେ ମାନେ ମାଇଣ୍ଡକୁ ଏତେ ମାନେ ହାପି ଲାଗୁଛି ନା, ଆଉ ମାନେ କ'ଣ କହିବି, କିଛି ଶବ୍ଦ ଆଉ ପାଉନି ମୁଁ କହିବା ପାଇଁ। ଦେଖିପାରୁଥିବେ, ଚାରିଆଡ଼େ କେବଳ ରଙ୍ଗୀନ ରଙ୍ଗୀନ ଲାଗୁଛି ଆଉ ବହୁତ ସାରା ଲୋକ ମଧ୍ୟ ଏଇଠି ଆସିଛନ୍ତି। ଆଉ ବହୁତ ସାରା ଲୋକଙ୍କୁ ଦେଖିବାକୁ ମିଳିଲା ଏଠି। କିଏ ସେଲଫି ନେଉଥିଲେ ଆଉ କିଏ ରିଲ୍ସ ବନଉଥିଲେ। ଆଉ ମୁଁ ମଧ୍ୟ ଏଠି ସେଲଫି ରିଲ୍ସ ପ୍ରକାର ବନେଇଛି।
मस्त आई हो। ये
जाओ।
ଟିକେ ଟିକେ। ଦେଖିପାରୁଥିବେ, ଏଇଠି ଏନ୍ଜୟ କରିବାକୁ।
Okay.
Okay, thank you.
ଏ ମୁଣ୍ଡ ବୁଲେଇ ହଉଛି ଏଠି।
ତ ଭାଇମାନେ, ଏଇ ଜାଗାର ନାଁ ହେଉଛି ମାୟା ୱାର୍ଲଡ। ଏଇଟା ଭୁବନେଶ୍ୱରରୁ ପଟିଆ ଯିବା ରୋଡ଼ରେ ଅଛି। ପଟିଆ ଛକରୁ ଜଷ୍ଟ 1.5 କିଲୋମିଟରରେ ଏଇ ଜାଗା ଅଛି। ଆଉ ଏଠି ନା ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳୁଛି ସେଇ ଭିତରେ। ଆଉ ଜଣକ ପ୍ରତି ଟିକଟର ମୂଲ୍ୟ ହେଉଛି 350 ଟଙ୍କା। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବା ପାଇଁ ଜମା ଭୁଲିବେନି। ତ ଆଗକୁ ଟ୍ରାଇବାଲ୍ ଭିଡ଼ିଓ ଗୁଡ଼ାକୁ ଆଣିବା ପାଇଁ ଟ୍ରାଏ କରିବି। ତ ରହିଲି, ଆଉ ଏକ ସୁନ୍ଦର ଭିଡ଼ିଓରେ ଦେଖାହେବା।